କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ପରିସରରେ ଆଜି କଂଗ୍ରେସ ବିକ୍ଷୋଭ ରାଲି ଅନୁଷ୍ଠିତ ହୋଇଯାଇଛି। ଦେଶ ସ୍ୱାଧୀନତା ପାଇଁ 77 ବର୍ଷ ହୋଇଯାଇଥିଲେ ମଧ୍ୟ ଆଜି ବି 23 ବର୍ଷ ହେଲା ସରକାରରେ ବସୁଥିବା ଏ ଶାସକ ଦଳ ଦଳିତ ଓ ପଛୁଆ ବର୍ଗର ଲୋକଙ୍କୁ ନିଜର ବୋଲି ଭାବିଲେ ନାହିଁ। କେବଳ ନିର୍ବାଚନ ଆସିଲେ ନାନା ଉପରେ ଗୋଡ଼ ହାତ ଧରି ଭୋଟ ମାଗିବା ଜଣା, ପୁଣି ନିର୍ବାଚନ ଜିତିବା ପରେ ସେଇମାନଙ୍କୁ ଅଭଦ୍ର ବ୍ୟବହାର କରିବା, ତାଙ୍କୁ ଅତ୍ୟାଚାର କରିବା ହିଁ ଏମାନଙ୍କ ଅଭ୍ୟାସ। ଠିକ୍ ଏହିପରି ଆଜି ଯେମିତି ଶାସକ ଦଳର କର୍ପୋରେଟର ସଫେଇ କର୍ମଚାରୀମାନଙ୍କୁ ଜାତିଆଣ ଗାଳି ଦେବା ସହ ଅଭଦ୍ର ଓ ଘୃଣ୍ୟ ବ୍ୟବହାର କରିଲେ, ଶାସକ ଦଳର ଦଳିତ ଭାଇ ଭଉଣୀମାନଙ୍କୁ ଏପରି ବ୍ୟବହାରକୁ କନ୍ଧମାଳ ଜିଲ୍ଲା ଯୁବ କଂଗ୍ରେସ ଦୃଢ଼ ନିନ୍ଦା କରୁଛି। ଯଥାଶୀଘ୍ର ଦୋଷୀକୁ ଦଣ୍ଡ ନ ମିଳିଲେ ଯୁବ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମତବ୍ୟକ୍ତ କରିଛନ୍ତି କଂଗ୍ରେସର ନେତା ଗୋକୁଳ ପ୍ରଧାନ, ପ୍ରଫୁଲ୍ଲ ଡିଗାଲ, ଚନ୍ଦନ ପଣ୍ଡା, ପୂର୍ବତନ ବିଧାୟିକା ଅଜୟନ୍ତୀ ପ୍ରଧାନ, ପ୍ରତାପ ପ୍ରଧାନଙ୍କ ପରି ବହୁ ପ୍ରମୁଖ ନେତା। କନ୍ଧମାଳ ଜିଲ୍ଲାରୁ କେସି ଡିଗାଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।